ହ୍ୟୁମାନ ସାଗର ମୃତ୍ୟୁ ମାମଲା ଆଗକୁ, ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ସୌମ୍ୟ ଶତପଥୀଙ୍କ ସହ କଲେ ମିଳିତ ଆବେଦନ। ଯାଜପୁର ଏକ ଘରୋଇ ହସ୍ପିଟାଲରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ଲୋକଙ୍କ ଆନ୍ଦୋଳନ। ଚିକିତ୍ସାର ଅବହେଳା କାରଣରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ଭିଜିଲାନ୍ସ ଜାଲରେ କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଓ ବାସଭବନ ସମେତ ଭୁବନେଶ୍ୱରର ଦୁଇଟି ସ୍ଥାନରେ ରେଡ୍। ବଞ୍ଚ ପଞ୍ଚାୟତର ପିଓ ଜିତେନ୍ଦ୍ର ଜେନାଙ୍କ ଘରେ ରେଡ୍। କେନ୍ଦୁଝରରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ। ପଶ୍ଚିମବଙ୍ଗରେ ମମତା ସରକାରଙ୍କୁ ନିଶାନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁର୍ନୀତିରେ ବୁଡ଼ି ରହିଥିବାରୁ ଠପ୍ ହୋଇଯାଇଛି ବିକାଶ। ରେଢ଼ାଖୋଲରେ ବାଇପାସ୍ ନିର୍ମାଣ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 55 ନମ୍ବର ଜାତୀୟ ରାଜପଥ ବ୍ୟସ୍ତବହୁଳ ରହୁଥିବାରୁ ସୃଷ୍ଟି ହେଉଛି ଭୟଙ୍କର ଟ୍ରାଫିକ୍। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ, ରୋଗୀ ଏବଂ ବରିଷ୍ଠ ନାଗରିକ। ବିଦେଶୀ ନିଶାର ହବ୍ ପାଲଟୁଛି ରାଜଧାନୀ। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ 4 କୋଟିର ମାରିଜୁଆନା ଜବତ। ଜଣକୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ ବିଭାଗ। ନୂଆବର୍ଷକୁ ଦୃଷ୍ଟିରେ ରଖି ରାଜଧାନୀକୁ ଦାମୀ ନିଶା ଆସିଥିବା ସନ୍ଦେହ। ନୂଆବର୍ଷରେ ଟ୍ରାଫିକ୍ ପରିଚାଳନା ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଭିତରେ ବାହାରେ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ।